ସରକାର ଗରିବ ଲୋକଙ୍କ ପାଇଁ ସ୍ୱଚ୍ଛ ଭାରତ ମିଶନ ନାମରେ ପ୍ରଧାନମନ୍ତ୍ରୀ ଶୌଚାଳୟ ନିର୍ମାଣ କରିବା ପାଇଁ 12,000 ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ହିତାଧିକାରୀଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ତାହା ଅପହରଣ ହେଉଛି। ଯେମିତି ମୋ ପିଠିରେ ଛୁରୀ ଓ ମା ମା ପେଟରୁ ଚୋରି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୂଆମୁଳ ରାମପୁର ବ୍ଲକର ମାଳିଗାଁ ପଞ୍ଚାୟତରେ। ଏହି ଅଞ୍ଚଳରେ ବସବାସ କରୁଥିବା ଗରିବ ଲୋକମାନଙ୍କୁ ଶୌଚାଳୟ ନିର୍ମାଣ କରିବା ପାଇଁ ଅର୍ଥ ଯୋଗାଇ ଦିଆଯିବାର ବ୍ୟବସ୍ଥା ଥିଲେ ମଧ୍ୟ ଜଳ ପରିମଳର କନିଷ୍ଠ ଯନ୍ତ୍ରୀ ହିତାଧିକାରୀଙ୍କୁ ନ ଜଣାଇ ଶୌଚାଳୟ ନିର୍ମାଣରେ ଠିକାଦାର ଲଗାଇ କାମ କରୁଥିବା ବେଳେ ତାହା ଅତି ନିମ୍ନମାନର ବୋଲି ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, ଗୋଟିଏ ଶୌଚାଳୟ ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର 12,000 ଟଙ୍କା ଦେଉଥିବା ବେଳେ ଠିକାଦାର ତାହା 5,000 ଟଙ୍କାରେ ସମାପ୍ତ କରୁଛନ୍ତି। ଶୌଚାଳୟର ଗାତରେ କାଠ ପକାଇ ମାଟି ଢାଙ୍କୁଛନ୍ତି। ଗୋଟିଏ ଗୋଟିଏ ସ୍ଥାନରେ ପେନସେଟ୍ ମଧ୍ୟ ଲଗାଉନାହାନ୍ତି, ଆଉ ଅଧା ପନ୍ତରିଆ କାମ କରି ସମ୍ପୂର୍ଣ୍ଣ ବିଲ୍ କରିଛନ୍ତି। ଆଉ ଶୌଚାଳୟ ନିର୍ମାଣ ନ କରି ମଧ୍ୟ ଠିକାଦାର ଟଙ୍କା ନେଇଥିବା ଜଣାପଡ଼ିଛି।
ଆଜ୍ଞା, ଆପଣଙ୍କର ନାଁ କ'ଣ ଆଜ୍ଞା?
ମୋ ନାଁ ଲକ୍ଷ୍ମୀଧର ନାୟକ, ଡୁମେରପଦର। ଆଉ ମୁଁ ଥୁଆମୁଳ ରାମପୁର ବ୍ଲକର MP ଆଜ୍ଞାଙ୍କର ପ୍ରତିନିଧି ଭାବରେ କାମ କରୁଛି ଆଜ୍ଞା।
ଆଚ୍ଛା, ଆପଣ ଏ ଭକ୍ତରଡୁଙ୍ଗା ମାଳିଗାଁ ପଞ୍ଚାୟତ କ'ଣ ପାଇଁ ଆସିଥିଲେ?
ମୁଁ ଦେଖନ୍ତୁ ଆଜ୍ଞା, ଆଜି କେନ୍ଦ୍ର ସରକାରର ଯୋଜନା ଯେନ୍ଟା ଚାଲିଛି, ତାର ଭିତରେ RWSSର ଯେନ୍ ଲାଟ୍ରିନ୍ ଶୌଚାଳୟ ଯେନ୍ଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ଜିନିଷକେ ପାସ୍ କରେଇ ଦେଇଛନ୍, ଆଉ ସିଏ କହୁଛନ୍ ଯେ ନାଇଁ, ଘରେ ଘରେ ଲାଟ୍ରିନ୍ ପାଉଛନ୍, ଘରେ ଘରେ ପାଣି ପାଉଛନ୍, ଘରେ ଘରେ ସବୁ ଜିନିଷ ଘର ପାଉଛନ୍। ଇ ଯୋଜନାରେ ସମସ୍ତଙ୍କର ଆଶା ଅଛେ, କିନ୍ତୁ ମୁଇଁ ତାର ବିଷୟ ନେଇକରି ଆଜ୍ଞା ଗାଁ ଗାଁ ଘର ଘର ବୁଲିକରି ଲୋକକେ ପଚାରି ଯାଉଛେ ଯେ ନାଇଁ, ତୁମେ ଲାଟ୍ରିନ୍ ପାଇଛ କି ନାଇଁ, ତୁମର ଲାଟ୍ରିନ୍ କେନ୍ଟା? ତାଙ୍କର ଲାଟ୍ରିନ୍ ବି ଦେଖି ଯାଉଛେ, ତାଙ୍କର ସବୁ ଜିନିଷକେ ଦେଖିକରି ବୁଝୁଛେ ଯେ କାର୍ ବାର ଦୁଆରେ ଟିଣ ପଡ଼ିନାହିଁ, କାର୍ ବାର ଦୁଆରେ ପାନ୍ ସେଟ୍ ପଡ଼ିନାହିଁ, କୌଣସି ଜାଗାରେ ଗାତ ଖୋଲି ନାହିଁ, କୌଣସି ଜିନିଷଟା ଲାଟ୍ରିନ୍ର କମ୍ପ୍ଲିଟ୍ ହେବାର ନାହିଁ ନା। ତାର ଭଳିଆ ପ୍ରତ୍ୟେକ ଜିନିଷରେ ଇ ବ୍ଲକର ଆଦିବାସୀ ଅଞ୍ଚଳ ପାଇଁ ଇ ବ୍ଲକରେ ଯେତ୍କି RWSSର ଜେଇ ଅଫିସର ଯେତ୍କି ଅଛନ୍, ଇ ମାନେ ଯାହା 12,000 ଟଙ୍କା ବେନିଫିସିଆରୀକେ ଦେବାର କଥା, ଠିକାଦାର ଲଗେଇକିନା ସେମାନେ 12,000 ଟଙ୍କାରେ ଠିକାଦାର ମନକେ ଅଣେ ପଣେ ଦେଇକରି ସେ ପଇସା ସବୁ ଆତ୍ମସାତ କରି କରି ନେଉଛନ୍ ଆଜ୍ଞା।
ଆର ଉପରେ ଆପଣ କ'ଣ ତଦନ୍ତ କରାଯାଉ ବୋଲି ଦାବି କରୁଛନ୍ତି?
ମୁଇଁ ଆର୍ ଉପରେ ଠିକ୍ ଇଏରେ ତଦନ୍ତ କରାଯାଉ, ଆଉ କିଏ ପାଇଛି କିଏ ନ ପାଇ, ଏ କାହିଁକି ଏମିତି ହେଉଛି, ପାନ୍ ସେଟ୍ କାହିଁକି ପଡ଼ୁନି, ତାର ବିଷୟ ତଦନ୍ତ କରି କରି କାର୍ଯ୍ୟ ଅନୁଷ୍ଠାନ ନିଆଯାଉ ଏବଂ ଇ RWSSର ତାର ଜେଇ କିମ୍ବା SDO ଅଫିସରଙ୍କୁ ସମସ୍ତଙ୍କୁ ବହିଷ୍କାର କରାଯାଉ ଆଜ୍ଞା।
ତମର ନା କି ନା?
ମୋର ନାଁ ଭକ୍ତ ହରିଜନ।
କୋଉ ଗାଁ?
ମୂଷାଜାଲ।
ତୁମର ପଞ୍ଚାୟତ କୋଉଟା?
ମାଲିଗାଁ।
ବ୍ଲକ?
ରାମପୁର।
ତୁମର ଯୋଉ ସ୍ୱଚ୍ଛ ଭାରତର ଲାଟ୍ରିନ୍ ଘର ହେଇଛି, ଭଲ ହେଇଛି ନା ଖରାପ ହେଇଛି?
ହଏ ଆଜ୍ଞା। ପୁରା ଖରାପ ଆଜ୍ଞା। ହେଟା ଗୋଟେ ଲାଟ୍ରିନ୍ ଘର ହେଇଛି, ହେଟା ବ୍ୟବହାର କରିହେବା କି ଆଜ୍ଞା? ଲାଟ୍ରିନ୍ ବି ତ କିଲର କିଛି ନାଇଁ ହେଇନା, ଅଧା ଖଣ୍ଡିଆ କରି କରି ଛାଡ଼ି ଦେଇଛନ୍ ନା।
କିଏ ଲାଟ୍ରିନ୍ ବନେଇ ଦେଇଥିଲେ?
ବାବୁଲା ବନାଇ ଦେଇଥିଲା ଆଜ୍ଞା, କାଶୀପୁରର।
ବର୍ତ୍ତମାନ ସେ ଲାଟ୍ରିନ୍ ସମ୍ପୂର୍ଣ୍ଣ ହେଇନାହିଁ?
କିଛି ସମ୍ପର୍କ ହେଇନାହିଁ ଆଜ୍ଞା, କି ପଇସା ମଧ୍ୟ ଲେବରକେ କିଛି ଗୋଟେ ଟଙ୍କା ଦେଇନାହିଁ।
ତୁମେ କ'ଣ ସରକାର ପାଖରେ କ'ଣ ଦାବି କରୁଛ?
ଯେଇକି କହିଲା ତ ଆଜ୍ଞା, ଯେଇ କିଛି ଆମର କଥା ଶୁଣିଲା ନାହିଁ, ପଳାଇଲା।
କୋଉ ଯାଇ ଆସିଥିଲେ?
ମନମୋହନ ଜେଇ ଆଜ୍ଞା।
ମନମୋହନ ମୁର୍ମୁ ତ?
ହଏ ଆଜ୍ଞା।
ହଁ।
ଆଉ କେତୋଟି ଗ୍ରାମରେ ଗ୍ରାମ ବିକାଶ ସଂସ୍ଥା ବହୁ ଆଗରୁ ଶୌଚାଳୟ ନିର୍ମାଣ କରିଛି, କିନ୍ତୁ ତାକୁ କଲର କରି ମଧ୍ୟ ଠିକାଦାର ମୁଁ ନିର୍ମାଣ କରିଛି ବୋଲି ଟଙ୍କା ଉଠାଇ ନେଇଛି। ଏହି ପଞ୍ଚାୟତ ବ୍ଲକ କାର୍ଯ୍ୟାଳୟରୁ 45 କିଲୋମିଟର ଦୂରରେ ଥିବା ଯୋଗୁଁ କୌଣସି RWSSର ସରକାରୀ କର୍ମଚାରୀ ଆସନ୍ତି ନାହିଁ। ଏହି ପଞ୍ଚାୟତରେ ଶୌଚାଳୟ ନିର୍ମାଣ କରୁଥିବା ଠିକାଦାରଙ୍କ ସହିତ ସଲାସୁତୁରା ହୋଇ ଜଳ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଶୌଚାଳୟ ଗୁଡ଼ିକୁ ନ ଦେଖି ବିଲ୍ କରିଛନ୍ତି ବୋଲି ପଞ୍ଚାୟତବାସୀ ଅଭିଯୋଗ ଆଣୁଛନ୍ତି।
ଅଞ୍ଚଳବାସୀଙ୍କର ଅଭିଯୋଗ ପରେ ସାଂସଦ ବସନ୍ତ କୁମାର ପଣ୍ଡା ତାଙ୍କରି ରିପ୍ରେଜେଣ୍ଟେଟିଭ ପ୍ରତିନିଧି ଲକ୍ଷ୍ମୀଧର ନାୟକଙ୍କୁ ଅନୁଧ୍ୟାନ କରିବା ପାଇଁ ପଠାଇଥିବା ବେଳେ ସେ ତଦାରଖ କରି ଫେରିଛନ୍ତି। ସେ ଆମ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି, ଯେଉଁ କର୍ମଚାରୀମାନେ ଠିକାଦାରମାନଙ୍କ ସହିତ ମିଶି ନିରୀହ ଗରିବ ଲୋକଙ୍କ ଟଙ୍କାକୁ ହଡ଼ପ କରିବାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦାବି କରିଛନ୍ତି। ବର୍ତ୍ତମାନ ଥୁଆମୁଳ ରାମପୁର ବ୍ଲକର ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ ବାବୁମାନଙ୍କ ଉପରେ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ,